ଦେଖନ୍ତୁ ମୋ ହାଲତ କେମିତି ହେଇକି ଅଛି। ଟିକେ ଏପଟ ସେପଟ ହେଇଗଲେ ପଡ଼ିଯିବି ଏପଟେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବର୍ତ୍ତମାନ ବାଜିଛି 7ଟା ଆଉ ସବୁ ରୋଷେଇ କାମ ମୋର ସରିଯାଇଛି। ଆଉ ଛୁଆମାନେ ସବୁ ସେପଟେ ଅଛନ୍ତି, ଖେଳୁଛନ୍ତି, ରିଷି, ନିଧି ସବୁ ସମସ୍ତେ, ଆଉ ଡୁଡୁଲ ବି। ଆଉ ମୋର ଟିକେ ମାନେ ଘର କାମ ଚାଲିଛି। ଏବେ ତ ଆସୁଛି ନବମୀ, ତ ଆମ ମନ୍ଦିରରେ ପୁରା ମାନେ ଯାତ୍ରା ଟାଇପ୍ର ଏମିତି ସବୁ ହେବ। ତ ମୋର ଟିକେ ଘର ଝଡ଼ାଝଡ଼ି ସବୁ ଚାଲିଛି। ତ ଗୋଟେ ରୁମ୍ ହେଇସାରିଲାଣି ଅଲରେଡ଼ି, ଆଉ ଗୋଟେ ରୁମ୍ କରୁଥିଲି, ତାପରେ ମୁଁ ଭାବିଲି ଯେ ନାଇଁ ଟିକେ ମାନେ ସେୟାର କରିବି ବୋଲିକି। ତ ଦେଖନ୍ତୁ ମୁଁ କେଉଁ ଉପରେ କ'ଣ ରଖିଛି। ଫ୍ୟାନ୍ଟା ଟିକେ ସାଫ ସଫାଇ ଚାଲିଛି, ତ ଅଲରେଡ଼ି ହେଇସାରିଲାଣି, ଯାହା ବାକି ପୋଛାପୋଛି କରିବାର ଅଛି। ତ ଏଇଗୁଡ଼ା ସବୁ ମାନେ ସମ୍ପତ୍ତି ଗୁଡ଼ା ସବୁ ବାହାରିଲା, ଦେଖିପାରୁଥିବେ ଏମିତି ଟାଇପ୍ର ସବୁ ସମ୍ପତ୍ତି। ଆଉ ଆହୁରି ଗୋଟେ ଏଇ ଗୋଟେ ଫ୍ୟାନ୍ ଅଛି, ତାପରେ ସେଲ୍ଫ ଅଛି, ତାପରେ ସେପଟ ଘର ସେପଟ ଘର ସବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ମୋତେ ଯେମିତି ବି ସେ ମାନେ କମେଣ୍ଟରେ କହିବେ, ଆଉ ନ ଭଲ ଲାଗିଲେ ବି କହିବେ, ଭଲ ଲାଗିଲେ ବୋଲିକି ନୁହଁ। ଚାଲନ୍ତୁ ଦେଖିବା ସବୁ କ'ଣ କେମିତି ହେଉଛି। ଲାଇଟ୍ଟା ଅଫ୍ କରିଦେଲି କାହିଁକିନା ସେଇଟା ହେଲେ ଲାଇଟିଂଟା ଟିକେ ପଡ଼ୁଛି। ମୁଁ ଏଇ ଭିଡ଼ିଓଟା ବାସ୍ ଏମିତି ହିଁ ସୁଟିଂ କରିଦେଇଥିଲି ଯେ ଫ୍ରେଣ୍ଡସ୍ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେହେତୁ ମୋର ବି ଗୋଟେ ଫ୍ୟାମିଲି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇସାରିଲେଣି, ତ ସବୁକିଛି ସେୟାର କରିବାକୁ ହୁଏ। ତ ଏଇଟା ବି ମାନେ ମୁଁ ସେୟାର କରିବା ପାଇଁ ହିଁ ସୁଟିଂ କରିଥିଲି, କିନ୍ତୁ ମୁଁ ଏବେ ଯେତେବେଳେ ମୁଁ ଏଡ଼ିଟିଂ କରୁଛି ମୋ ଆଖିରେ ବି ଲୁହ ଆସିଯାଉଛି ଯେ ଗୋଟେ ଝିଅ ଚାହିଁଲେ ମାନେ ସବୁ କିଛି କରିଦେଇପାରେ। ଦେଖନ୍ତୁ, ଧରନ୍ତୁ ମାନେ ଗୋଟେ କଥା, ସେ ତାର ମାନେ ବାହାଘର ପୂର୍ବରୁ କିଛି ବି ଜାଣିନଥାଏ, ମାନେ କରିନଥାଏ କାମ କିଛି ବି ନୁହଁ। ଯେଉଁଟା ବି କରେ ସେଇଟା ତା ଇଚ୍ଛା ମୁତାବିକ, ମାନେ କିଛି ବି ପ୍ରେସର୍ ନଥାଏ, ଯେଉଁଟା କଲେ ଚଳିଲା, ନ କଲେ ଚଳିଲା। ଆଉ ବାହାଘର ପରେ ସେଇଟା ମାନେ ପୁରା ଓଲଟିଯାଏ, ତା ଉପରକୁ ଗୋଟେ ମାନେ ଗୋଟେ ଦାୟିତ୍ୱ ପଳେଇ ଆସେ। ସେଇଟା ତ ବୋଝ ଆମେ କହିବାନି ଯେ ସେଇଟା ଗୋଟେ ଦାୟିତ୍ୱ ପଳେଇ ଆସେ ଯେ ନାଇଁ ମୁଁ ଏଇଟା କରିବି, ସେଇଟା କରିବି, କେଉଁଟା ଭଲ କେଉଁଟା ମନ୍ଦ ସେଇ ମାନେ ନିଜେ ବୁଝିଯାଏ। ମାନେ ସେପଟଟା ସବୁ ସରିଲା, ଆଉ ବାକି ରହିଲା ଏଇ ସେଲ୍ଫଟା, ଆଉ ବାକି ଏଇ ଫ୍ୟାନ୍ଟା। ମାନେ ଏମିତି ପୁରା ସେ ଫ୍ୟାନ୍ରେ ମାନେ ମଇଳା ପୁରା ଜମିଥିଲା ଯେ ତଳକୁ ଜମାରୁ ବି ପବନ ବାଜୁନଥିଲା। ତ ସେଥିପାଇଁ ଏବେ ଟିକେ ପବନ ହେବ ବୋଧେ, କାହିଁକିନା ଏଇଟା ପୁରା ଜାମ୍ ହେଇକି ଥିଲା ନା, ଏବେ ପୁରା ସଫା ହେଇଗଲା, ଦେଖିପାରୁଥିବେ।
ଏଇଟା ବନ୍ଦ ହେଇଗଲା, ଲଗିଲେ ଏବେ।
ଏମିତି ସବୁ ଅନାବନା ଜିନିଷ ସବୁ ପଡ଼ିଛି, କିନ୍ତୁ ସବୁଗୁଡ଼ାକ ମାନେ ୟୁଜ୍ ଯେତିକି ଅଛି। ଆଉ ଯେଉଁଟା ୟୁଜ୍ ହେଉନି କି ଯେଉଁଟା ମାନେ ଖାଲିଟେ ଯେଉଁଟା ରହୁଛି, ସେଗୁଡ଼ା ମୁଁ ଜମା ରଖୁନି। ସେଗୁଡ଼ା ମାନେ ଯେଉଁଟା ଯେତିକି ଦରକାର ସେଗୁଡ଼ା ହିଁ ରଖିଦେଉଛି। ତ ଏମିତି ସବୁ ହେଇକି ପଡ଼ିଛି, ଦେଖିପାରୁଥିବେ କେଉଁ ଟାଇପ୍ର ପଡ଼ିଛି। ସେ ଭିତରେ ଗୋଟେ ପିଲୋ ପଡ଼ିଛି ଗୁଗୁଲର। ଆଉ ବାକି ସେଠି ସବୁ ଅଛି, ତାର ଖେଳନା ଅଛି, ଗାଡ଼ି ଫାଡ଼ି ସବୁ ଯାହା ଅଛି। ତ ଚାଲନ୍ତୁ, ଏଗୁଡ଼ା ଟିକେ ସାଇଜ୍ କରିଦେବା ଝଡ଼ାଝଡ଼ି କରିକି, ତାପରେ ଦେଖିବା। ତ ଫାଇନାଲି ଏ ଉପର ଗୁଡ଼ା ସବୁ ସରିଲା। ଯିବା ଏବେ ତଳ ସବୁ କେମିତି ପଡ଼ିଛି ଦେଖନ୍ତୁ। ଆରୁ ଗୋଟେ ଫ୍ୟାନ୍ ବି ଅଛି। ତ ଏତିକି ସବୁ ବାହାରିଲା ଏ ଉପରୁ। ଟିକେ ଏପଟ ସେପଟ ହେଇଗଲେ ପଡ଼ିଯିବି ଉପରୁ। ଏବେକା ପଡ଼ନ୍ତି। ସରିଲା ଏପଟା, ବାକି ଯାହା ରହିଲା ଏଇ ସେଲ୍ଫଟା ରହିଲା, ଆଉ ସେପଟ ରୁମ୍ଟା ବି। ମାନେ ସରିଲା। ଆଉ ଏବେ ବାକି ରହିଲା ଏଇ ରୁମ୍ଟା, ମାନେ ଠାକୁର ଘର ରୁମ୍ଟା। ଏଇଠି ମାନେ ହୋମ ସବୁ ହେଇକି ବହୁତ ଅଳନ୍ଦ ବି ବାହାରି ଦେଇଛି, ଦେଖାଉଛି। ତ ଦେଖନ୍ତୁ, ଏଇଟା ଠାକୁର ରୁମ୍ଟା, ଏମିତି ସବୁ ଅଳନ୍ଧୁ ହେଇକି ଅଛି। ବାସ୍, ଏବେ ଏଇଟାକୁ ଝାଡ଼ା ଝାଡ଼ି କରିଦେବା, ଆଉ ଯାହା କାଲି ସବୁ ପୋଛା ପୋଛି ହେବ। ଆଉ ଠାକୁର ଘର ବି କାଲି ହିଁ ହେବ। ଏବେ ଟିକେ ମାନେ ଝାଡ଼ୁ ବୁଲେଇ ଦେବା। ଏମିତି ସବୁ ହେଇକି ଅଛି। ଦେଖନ୍ତୁ ମୋ ହାଲତ କେମିତି ହେଇକି ଅଛି। ତ ଫାଇନାଲି ମୁଁ ଏବେ ମାନେ ସବୁ କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଟିକେ ରୋଜ୍ ୱାଟର୍ ଟିକେ ସ୍ପ୍ରେ କରିଦିଏ, ତାପରେ ଯାହା ଫ୍ରେଶ୍ ହେଇକି ଟିକେ ଏବେ ଯିବା, ମାନେ ଡୁଡୁଲ ଖାଇବ। ଟାଇମ୍ ହେଇଗଲାଣି 8:30, ମାନେ 7:15ରୁ ମୁଁ ଲାଗିଥିଲି, କିନ୍ତୁ ଏବେ ସବୁ ଫାଇନାଲି ସରିଲା। ତ ଆପଣମାନେ ଦେଖନ୍ତୁ, ତ ପୁରା କ୍ଲିନ୍ ହେଇଯାଇଛି ସବୁ ଏପଟ ରୁମ୍, ଆଉ ଠାକୁର ଘର ବି ସବୁ କ୍ଲିନ୍ ହେଇଯାଇଛି। ଆଉ ବାକି ଯାହା ରହିଲା ସେପଟେ ଆଉ 2ଟା ରୁମ୍ ଅଛି। ତ ଏଇଗୁଡ଼ାକ ସବୁ ଆଉ କାଲି ଯାହା ହେବ।
ଆଉ ଯିବା ଏବେ ସେପଟେ, କ'ଣ କେତେ କାମ ଅଛି। ପିଲାମାନେ ବି କେହି ଖାଇନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।